ସ୍ୱାଧିନତା ଦିବସ ପାଳନ ପାଇଁ କୋକସରାଠାରେ ପ୍ରସ୍ତୁତି ବୈଠକ। କୋକସରା ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ବାଗଙ୍କ ଅଧ୍ୟକ୍ଷତାରେ 75ତମ ସ୍ୱାଧିନତା ଦିବସ ପାଳନ ପାଇଁ ବୁଧବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ସାମାଜ ମଙ୍ଗଳ ଅଧିକାରୀ ଦୀପକ କୁମାର ବେହେରା ସରକାରଙ୍କ କୋଭିଡ ନୀତିନିୟମ ଅନୁଯାୟୀ ଦିବସଟିକୁ ପାଳନ କରିବା ପାଇଁ ଆଲୋଚନା କରି ପ୍ରସ୍ତୁତ ବିବରଣୀ ସବୁ ପ୍ରଦାନ କରିଥିଲେ। ଏହି ବୈଠକରେ କୋକସରା ଯୁକ୍ତ 3 ବିଦ୍ୟାଳୟ ଅଧ୍ୟାପକ ଅଏଁରି ନାଶନ ଚିନ୍ଦା, ଏନ୍ସିସି ଅଧ୍ୟକ୍ଷ ଅଶ୍ୱିନୀ କୁମାର ପଟ୍ଟନାୟକ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାଏକ, କୋକସରା ଜବାହାର ଉଚ୍ଚବିଦ୍ୟାଲୟ ପିଇଟି ଶିକ୍ଷକ ଅମିତ ମହାନ୍ତି ଏବଂ କୋକସରା ବ୍ଲକର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।